ବିବାହରେ ସମସ୍ୟା ଦେଖାଯାଉଛି କି? ପାଠ କରନ୍ତୁ ଏହି ମନ୍ତ୍ର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ କାର୍ଯ୍ୟ ହେଉ କିମ୍ବା କୌଣସି ପବିତ୍ର କାର୍ଯ୍ୟ, ସବୁକିଛି ସଠିକ୍ ସମୟରେ ହେବା ଜରୁରୀ। ଏଥିରେ ଅବହେଳା କିମ୍ବା ବିଳମ୍ବ ହେଲେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେହିପରି ପ୍ରତ୍ୟେକ ଝିଅର ଉପଯୁକ୍ତ ସମୟରେ ବିବାହ କରିବା ପାଇଁ ସବୁ ମା ବାପାଙ୍କର ଆଶା ରହିଥାଏ। କିନ୍ତୁ ବେଳେବେଳେ ଏମିତି କିଛି ଗ୍ରହ ରହିଛନ୍ତି, ଯାହାଙ୍କ ପାଇଁ ପବିତ୍ର କାର୍ଯ୍ୟରେ ବାଧା ଉତ୍ପନ୍ନ ହେବା ସହ ବିବାହରେ ବିଳମ୍ବ ଦେଖାଯାଏ। ଏପରି ଅନେକ ସମୟରେ ବିବାହ ଅନୁଷ୍ଠିତ ହେବାର ଶେଷ ସମୟରେ ମଧ୍ୟ ଭାଙ୍ଗି ଯାଇଥାଏ କିମ୍ବା ବିବାହ ପରେ ଠିକ୍ ସମ୍ପର୍କ ରହିନଥାଏ। ଏହି ସବୁ ଅସୁବିଧାକୁ ଦୂର କରିବା ପାଇଁ ବାସ୍ତୁଶାସ୍ତ୍ର ମଧ୍ୟ ଆମର ସହାୟତା କରିଥାଏ। ଏନେଇ ଯେଉଁ ଲୋକଙ୍କ ବିବାହରେ ସମସ୍ୟା ଦେଖାଯାଉଛି, ସେହି ବ୍ୟକ୍ତି ଘରେ କଦଳୀ ଗଛ ଲଗାଇ ପ୍ରତିଦିନ ସେହି ଗଛକୁ ପୂଜା କରିବା ଉଚିତ। କାରଣ କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରନ୍ତି। ଫଳରେ ସେ ବିବାହ ସମସ୍ୟାକୁ ତୁରନ୍ତ ଦୂର କରିଥାନ୍ତି। ଏମିତି ବିବାହ ଜନିତ ବାଧା ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କିଛି ଉପାୟ ଏବଂ ମନ୍ତ୍ର ଜପ କରିବା ପାଇଁ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ବିବାହ ଜନିତ ବାଧା ପ୍ରତ୍ୟେକ ଜାତକରେ ରହିଥାଏ, କିନ୍ତୁ ଅନେକ ଥର ଏମିତି କିଛି ଜିନିଷ ନିୟନ୍ତ୍ରଣ ବାହାରେ ହୋଇଯାଏ, ଯାହାଦ୍ୱାରା ଆମେ ସମ୍ପର୍କକୁ ଶେଷ କରିବା ବିଷୟରେ ଚିନ୍ତା କରିଥାଉ। ଯଦି ଆପଣଙ୍କର ମଧ୍ୟ ଏଭଳି ପରିସ୍ଥିତି ଦେଖାଯାଉଛି, ତେବେ ପାର୍ବତୀ ମନ୍ତ୍ର ଜପ କରନ୍ତୁ। ଉଲ୍ଲେଖ ଅନୁଯାୟୀ ଏହି ମନ୍ତ୍ର ଜପ କରିବା ଦ୍ୱାରା ବିବାହ ସଫଳ ହେବା ସହ ପରିସ୍ଥିତିରେ ସୁଧାର ଆସିଥାଏ। ପାର୍ବତୀ ମନ୍ତ୍ର ଜପ କରିବା ଦ୍ୱାରା ମଣିଷ ଦୈବୀ ଶକ୍ତି ସହ ଜଡ଼ିତ ହୋଇଥାଏ, ଯାହାଦ୍ୱାରା ଜୀବନସାଥୀ ସହ ଆପଣଙ୍କ ବନ୍ଧନ ମଜବୁତ ହୋଇଥାଏ। ଏସବୁ ବ୍ୟତୀତ ପବିତ୍ର ମନ୍ତ୍ର ଜପ କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ମଧ୍ୟ ଦୂର ହୋଇଥାଏ, ଯାହାଫଳରେ ବ୍ୟକ୍ତିଙ୍କ ମନରେ ସ୍ପଷ୍ଟ ଭାବରେ ଚିନ୍ତା କରିବାର ଶକ୍ତି ଆସିଥାଏ। ଏଥିସହ ଆପଣଙ୍କୁ ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। Bureau report, NS Odia.